ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମରଣିକା welcome କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭକାମନା ଓ ଶୁଭେଚ୍ଛା।
ବିଷୁବ ପଣା ସଂକ୍ରାନ୍ତି।
ତ ଆମେ ଆଜି କୁଆଡ଼େ ଯାଉଛନ୍ତି ଚିନୁ?
ଆଜି ଯାଉଛୁ ପୁରୀ ଶିରୁଳି ମହାବୀର।
ଆମେ ଆଜି ଯାଉଛୁ ପୁରୀ ଶିରୁଳି ମହାବୀର।
ଶିରୁଳି ମହାବୀର।
ସେ ଯୋଉ ନାଁ କହୁଛି, ପାଟିରେ ବସୁନି। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କ'ଣ ଆମେ ସେଇଠି କରିବୁ। ଚାଲନ୍ତୁ ଯିବା।
ବର୍ଷ ଖଣ୍ଡେ ଗଲା।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ, ପାଖାପାଖି ହେଇଛୁ। ଆଉ କେତେ ସମୟ ଲାଗିବ ଚିନୁ?
ଆଉ 2 ମିନିଟ୍।
ଆଉ 2 ମିନିଟ୍ସ ଲାଗିବ, ଆମେ ଯାଇକି ପହଞ୍ଚିବୁ। ଆଉ ଲୋକମାନେ ତ ସବୁ ଯିବା ଆସିବା କରୁଛନ୍ତି। ଆଉ ମୋର ଫାର୍ଷ୍ଟ ଟାଇମ୍, ମୁଁ ତ ନାଁ ବି କହିପାରୁନି।
ଶିରୁଳି ମହାବୀର।
କ'ଣ?
ଶିରୁଳି ମହାବୀର।
ଶିରୁଳି ମହାବୀର।
ଏଇଟା ନା ଭାଇ?
ମନ୍ଦିର କୋଉଠି ଅଛି?
ମନ୍ଦିର ସେଇଠି ଦେଖାଯାଉଛି।
ସେଟା ଦେଖିଲ?
ହଁ, ଯୋଉ ୟେଲୋ କଲର ଦେଖାଯାଉଛି।
ଦି ପାଦେ ଘୁଞ୍ଚିକି ଆସିଲେ ସିଏ, ଅଢେଇ ପାଦେ ନା କଣ?
ମାନେ ଏଇଠି ଏତେ ଭିଡ ଅଛି, ମାନେ କଣ ଠାକୁରଙ୍କର ମାନେ କିଛି ମାନେ ମହିମା।
ମହିମା ମାନେ? ଆଲୋ ବୋପା, ଅଢେଇ ପାଦେ ଡେଇଁକି ଆସିଲେ, ବୁଝିପାରୁଛ ତ? ଅଢେଇ ପାଦରେ ସେ ଆସି ପହଞ୍ଚିଗଲେ ଏ ଜାଗାରେ।
କିଏ ଅଢେଇ ପାଦ? ଠାକୁର?
ହଁ, ହନୁମାନ।
ଆଚ୍ଛା, ଓହୋ।
ଇଏ ହନୁମାନ ଅଢେଇ ପାଦେ ମାତ୍ର ପୁରୀରୁ ଘୁଞ୍ଚିକି ଆସୁଛନ୍ତି।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଯେତିକି ଜାଣିଲି କି ଏଇଟା ଲୋକେସନଟା ଟିକେ କହିଦିଅ।
ଏଇଟା ହେଉଛି ମାନେ ପୁରୀ ଡିଷ୍ଟ୍ରିକ୍ଟର ଶିରୁଳି ମହାବୀର। ଚନ୍ଦନପୁରରୁ ରାଇଟ୍ ଟର୍ନ ନେଇକି ଆସିଲେ ପଡ଼ିବ। ତ ଆମେ ଫାଇନାଲି ଆସି ପହଞ୍ଚି ଗଲୁଣୁ।
ଚିନୁ, ଆଗରୁ ବି ଏଇଠି ଆସିଛ ତମେ?
ମୁଁ ଆଗରୁ ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ ଘର ଏଇଠି ତ। ତା ମନ୍ଦିର ପଛପଟଟା ହେଉଛି ମୋ ସାଙ୍ଗ ଗାୟତ୍ରୀ ଘର। ମୁଁ ଏଇଠିକି ଆଗରୁ ଆସିଛି ଆଉ ଏଇଟା ମୋର ଥାର୍ଡ଼ ଟାଇମ୍, ହଁ, ଥାର୍ଡ଼ ଟାଇମ୍।
ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଉ ଏଇଠି ବହୁତ ଭିଡ଼ ଅଛି।
ଆମେ ଯାଉଛୁ ମନ୍ଦିର ଭିତରକୁ। ଭିତରେ ଦେଖିବୁ।
ଚାଲ ଦେଖିବା।
କେତେ ଲମ୍ବା ଲାଇନ୍, ଲାଇନ୍ ଲାଗିଛି। ଠିଆ ହୁଅ ଲାଇନ୍ରେ। ଏଇପଟ ଲାଇନ୍ରେ ମୁଁ ଠିଆ ହେଲି। ମୋ ଲାଇନ୍ ଆଗେ ଆଗେ ଚାଲିଛି, ତାଙ୍କ ଲାଇନ୍ ପଛରେ।
କ୍ୟାମେରା ବୁଲୁନି ନା କଣ ଯେ? କ୍ୟାମେରା କାହିଁ ବୁଲୁନି ଯେ?
ଏପଟ ଲାଇନରୁ ଏବେ ଏପଟ ଲାଇନକୁ ପଳେଇ ଆସିଛି। ଆଉ ଆମେ ସେତେ ବାଟରୁ ଲାଇନ୍ ଲାଗିଥିଲା, ସେଠୁ ଆସିଲୁ, ସେ ଲାଇନରେ ଥିଲି। ତ ଏବେ ଆମେ ମନ୍ଦିରକୁ ଏଣ୍ଟ୍ରି କରିବୁ।
ତମକୁ ଆଗ ଟିକେ ମିଳିଗଲା ଦେଖ। ମାନେ ଏଇଠିକି ଆମେ ଆସୁ, କାଉ ଥାଏ, କେହି ଲୋକ ନଥାନ୍ତି ଆଜି।
ଆଜି ଏଇଟା କଣ ସ୍ପେଶାଲ ନା କି?
ଆଜି ହନୁମାନଙ୍କ ଜନ୍ମଦିନ ତ, ସେଥିପାଇଁ।
ମୁଁ କିନ୍ତୁ ଆଜି ଓଡ଼ିଆରେ ଲେଖିଦେଇଛି ଷ୍ଟାଟସ୍, ମହାବିଷୁବ ସଂକ୍ରାନ୍ତିର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଲେଖିଛି। ଆଜି ଓଡ଼ିଆରେ ଷ୍ଟାଟସ୍ ଦେଇଛି। ପୂର୍ବ ବ୍ଲକରେ ଆପଣମାନେ ଦେଖିଥିଲେ, ଆମେ ଯାଇଥିଲୁ ରାମ, ମୁଁ ଯାଇଥିଲି ରାମ ମନ୍ଦିର, ରାମ ମନ୍ଦିର ଯାଇଥିଲି। ଆଉ ଆ ପୂର୍ବରୁ ଯୋଉଟା ମାନେ ଆସିବ ସେଇଟା ହେଉଛି ଲିଙ୍ଗରାଜ ନା କି? ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ହନୁମାନ ମନ୍ଦିର। ତ ଏଇଟା ଜନ୍ମଦିନ ପାଇଁ ବହୁତ ସାରା ସ୍ପେଶାଲ ସେଲିବ୍ରେସନ ହେଉଛି।
ଖୋଲା ଅଛି ପରା, ମୁଁ ଟିକେ ମାରିଛି।
ଆଜ୍ଞା, ମୋବାଇଲଟା ବନ୍ଦ କରିବି କି? ଆଜ୍ଞା, ମୋବାଇଲଟା, ଆଜ୍ଞା, ମୋବାଇଲଟା ବନ୍ଦ କରିବି କି?
ଏବେ ଆମେ ଦର୍ଶନ କରିକି ଆସି ସାରିଲୁଣି ଆଉ ଏପଟ ସାଇଡ଼୍ରେ ବୁଲିବା ପାଇଁ ଚିନୁ ଆଗେ ଆଗେ ଅଛି, ମୁଁ ପଛେ ପଛେ। ତ ମନା କରିଥିଲେ କି ଏଠି କ୍ୟାମେରା ଆଲାଉ ନଥିଲା, ତ ସେଥିପାଇଁ ଦେଖେଇ ପାରିଲିନି। ପ୍ରାୟତଃ ଆମେ ଯେଉଁଠିକି ବି ଯାଉଛୁ, ସେଇଠି ପ୍ରାୟତଃ କ୍ୟାମେରା ଆଲାଉ ହିଁ ନାହିଁ। ତ ଆମେ ଏବେ ମନ୍ଦିରର ସାଇଡ଼୍ ଗୁଡ଼ା ବୁଲାବୁଲି କରୁଛୁ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଟା କ'ଣ ଚିନୁ କହିଲା? ଇଏ ହନୁମାନ, ହଁ।
କୁହ, କଣ କହୁଛ?
ଏବେ ଦର୍ଶନ କରିସାରିଲୁଣି, ଏବେ ଘରକୁ। ଏଠି ବହୁତ ସାରା ଭିଡ଼ ଅଛି, ମାନେ ଲୋକ ବହୁତ ସାରା ଅଛନ୍ତି। ଆଉ ଯେହେତୁ ଆଜି ହନୁମାନଙ୍କ ଜନ୍ମଦିନ, ଆଉ ଏଇଟା ଯେମିତିକି ଆମେ ସବୁଥର ମନ୍ଦିର ଗଲେ ଠିକ୍ ଖରାରେ ଯୋଉ ଗୋଡ଼ ତାତି ଯାଏ, ଏଠି ବି ସେମିତି ଅବସ୍ଥା ହେଇଛି, ପୁରା ଗୋଡ଼ ତାତି ଯାଉଛି।
ମୁଁ ତ ଏଠି ଲେଫ୍ଟ। ସେ ଝିଅ ଗୋଟେ କଣ କହୁଛି ସେଠି। ଆଚ୍ଛା, ପଣା ପାଇଁ ସବୁ ରେଡି ହଉଛି, ପଣା, ଚୁଡ଼ା ଘଷା। ଏଇଟା କଣଟା ଘୋଡ଼େଇକି ରଖିଛନ୍ତି କି ଜଣା ପଡୁନି। ଦୀପ ତରଳି ଯିବ ବୋଲି ବୋଧେ ଘୋଡ଼େଇକି ରଖିଛନ୍ତି। ଉଠେ ଆଉ ଏଠି ଏତେ ସାରା
କଣ ପାଇଁ ହଉଛି?
ଏତେ ସମସ୍ତେ କଣ ପାଇଁ କରୁଛନ୍ତି ମନ୍ଦିର ସାରା?
ସମସ୍ତେ ତ କରୁଛନ୍ତି। ଯେତିକି ସେବାୟତ କରିବେ ସେମାନେ କରିବେ, ଯୋଉମାନଙ୍କର ମାନସିକ ଥିବ।
ଓ, ଯୋଉମାନେ ଚାଷୀ ସେମାନେ ସମସ୍ତେ।
ଚାଷୀ ସେମାନେ କରୁଛନ୍ତି।
ଏଇଟା କଣ କରିକି ଲୋକଙ୍କୁ ବାଣ୍ଟିବେ?
ଚୁଡ଼ାକୁ କରିକି କୁଟିକି ଏମିତି ଦଉଛନ୍ତି ନାଇଁ କି? ଏଇଟା କଣ ଠାକୁରଙ୍କର ଭଲ ଲାଗେ ଠାକୁରଙ୍କୁ ଖାଇବା ପାଇଁ?
ଚୁଡ଼ା ଘଷା ଏଇଟା ପରା।
ଆଚ୍ଛା, ମୁଁ ଜାଣିନି।
ଖାଇନ କେବେ?
ଦୀପ ଲଗେଇ ଆସିଲା।
ହୁଁ, ଆଣିଆ। ମୋ ପାଇଁ ଗୋଟେ ଆଣିବ।
ତମର ଗୋଟେ, ମୋର ଗୋଟେ, ଦିଟା ଦିଅନ୍ତୁ, ଆମକୁ ଦିଟା ଦିଅନ୍ତୁ।
ଦୀପବାଲାଙ୍କୁ ଲେଉଟା ଯାଉଛି ତ।
ରାଶି ତେଲ ଆମକୁ ଦଉନାହାନ୍ତି ଦିଟା।
ତମେ ଧର, ଫଟା ଦୀପଟା ଧରୁଛ, ଆଉ ଗୋଟେ ଆଣ। ସଳିତା, ସଳିତା ପକଉନ, ସଳିତା।
କୋଉଠି ଆଣିଲେ ତେଲ ତା ଲାଗୁନି।
ଲାଗିଲାନି। ରଖିଦିଅ, ରଖିଦିଅ, ରଖିଦିଅ।
ସେ ଭାଇ କୁଆଡ଼େ ଗଲେ?
ହେଇଯିବ, ଚାଲ। ଚାଲୁନ, ସେଇଠି ଚାଲ। କେହି ଦଉନାହାନ୍ତି ସାଇଡ୍। ଏଇଠି ପଳା, ଏଇଠି ଚାଲ, ଏଇଠି ଚାଲ, ଏଇଠି ଚାଲୁନ।
ଦୁନିଆ ଲୋକ ହେଲେଣି ଆଉ।
କୁହ।
ତ ଏବେ ଆମର ଦର୍ଶନ ସରିଗଲା, ଆମେ ଘରକୁ ଯିବୁ। ଏଇଟା ଦେଖେଇ ଦିଅ। ମହାବିଷୁବ ସଂକ୍ରାନ୍ତି କେବଳ ଅର୍ଘ ସକାଳ 6ଟାରୁ 7ଟା, ସକାଳ 7:30ରୁ 9ଟା, ଦିନ 1:30ରୁ 2ଟା, ସନ୍ଧ୍ୟା 5:30ରୁ 6ଟା, ତାପରେ 9ଟାରୁ 10ଟା।
ଏଇଟା କୋଉ ଜାଗା?
ଏଇଟା
ମାରିଦିଅ ମତେ।
ଶିରୁଳି ମହାବୀର ପୀଠ।
ଏଇଟା କୋଉ ଜାଗାରେ?
ମହାବୀର ପୀଠ। ଏଇଟା ପୁରୀ।
ପୁରୀ ଡିଷ୍ଟ୍ରିକ୍ଟରେ।
ପୁରୀ ଡିଷ୍ଟ୍ରିକ୍ଟ। ଚନ୍ଦନପୁର ଦେଇକି ଆମେ ଆସିଲୁ, ମୁଁ ମନେ ରଖିଦେଇଛି।
ହଉ, ଯିବା।
ପୂଜା।
କଣ କରୁଛ? ଆସ।
ଗାଡ଼ିରେ ତ ଚଲଉନୁ ରେ।
ଆସ, ପଳେଇ ଆସ।
ଓ ଏଟିଏମ୍ ତାହେଲେ ଏଇଟା କୋଉ ଏଟିଏମ୍? ଚନ୍ଦନପୁର।
ତା ପାଦ ଦେଖିଲ?
ତାଙ୍କ ଗୋଡ଼ ଅଣ୍ଡାଉଥିଲି କିନ୍ତୁ
ରହିଲି, ଜୟ ଶ୍ରୀରାମ।
ନିଟା ପାଇଲି ତାଙ୍କର।
ଆମ କୋଉଠି
ଚାଲୁନ, ବାହାରୁନ। ନା ନା, ଚାଲ, ଭିଡ଼ିଓ ଚାଲ। ହନୁମାନଙ୍କ ପାଦ ଖୋଜୁଛି ନା।
ଆଣ୍ଠେଇ ପାରୁଛନ୍ତି କିନ୍ତୁ ପାଦ ମିଳୁନି।
ଯିବା ଆମେ, ଯିବା।
ଏବେ ଆମ ଚିନୁ ମ୍ୟାଡ଼ାମ କାକୁଡ଼ି ଖାଇବାରେ ବ୍ୟସ୍ତ ଅଛନ୍ତି ଆଉ ମୋତେ ଗୋଟେ କାକୁଡ଼ି ଧରେଇ ଦେଇଛନ୍ତି। ଆରେ, ଟିକେ ଆଉ ଟିକେ ଇଏ ଆଣିଲନି ମସଲା।
କହୁନ, ଦେଖୁନ, ନାଇଁ ଦେବେ।
ଜରିରେ ଆଣିବାକୁ କହୁଛି। ଇଏ ଲୁଣ ଟିକେ ଦେଇଥାନ୍ତେ ମୋତେ ଅଧିକ। ଭାଇ, ଟିକେ ଅଧିକ ଲୁଣ ଦେଲେ।
ଜରିଏ ଜରିଏ ଦିଅନ୍ତୁ, ସେଇ ଜରିଏ ଦେଇ ଦିଅନ୍ତୁ।
ଏ ଶୁଣିକି ସେ ଭାଇ ଏମିତି ଅନେଇଛନ୍ତି କାହିଁକି? ପଛପଟେ ଭାଇ ଅନେଇଛନ୍ତି ଏମିତି।
ମୁଁ ସେଇଟା ତ କହୁଛି, ସେଥିପାଇଁ ଛିଡ଼ା ହେବାନି। ଆମେ ତ ଗାଡ଼ି ଆସିଛି, ଆମ ଗାଡ଼ିରେ ଆମେ ଯାଇଥାନ୍ତୁ।
ଚାଲ ଚାଲ, ବାଇ ବାଇ ସ୍ମରଣିକା, ବାଇ। କ'ଣ ଖାଉଛ? କି କାକୁଡ଼ି ଏଇଟା?
ଏଇଟା ମହାବିରୁଣି। ଏବେ ଆମେ ରିଟର୍ନ କରୁଛୁ। ଆଉ କୋଉଠି ଯିବାର କି?
ପୁରୀ ଯିବା।
ତ ଏବେ ପୁରୀ ଯିବା ପ୍ଲାନିଂ ହେଲାଣି। ଆଉ ଆପଣ ଯଦି ଭିଡ଼ିଓଟା ଦେଖୁଛନ୍ତି ଅଧାରୁ, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କାକୁଡ଼ି ଟିକେ ଖାଇଦିଅନ୍ତୁ। ଦିଅନ୍ତୁ। ଅଇଁଠା କାକୁଡ଼ି ଦେଲି ବୋଲି ମନ ଦୁଃଖ କରିବେନି।
ଅଇଁଠା ଖାଇଲେ ଭଲ ପାଇବା ବଢ଼େ।
ଅଇଁଠା ଖାଇଲେ ଭଲ ପାଇବା ବଢ଼େ ଯେ, ଖାଇସାରିଲେ କଣ କଥା ନୁହଁ। ଆଉ ହଉଛି ଆପଣ ଟିକେ ଲେଟ୍ରେ ମୋ ପାଖକୁ ଆସିଲେ ତ ସେଥିପାଇଁ। ଜଲ୍ଦି ଆସିଲେ ଖାଇଥାନ୍ତେ। ଜଲ୍ଦି ବି ଦେଖେଇଥିଲି ଆପଣଙ୍କୁ।
ସେ ପୋଖରୀ ଗୁଡ଼ା ଭଲ ଲାଗୁଛି ତାଙ୍କର, ଯୋଉ ସାଇଡରେ ସବୁ।
ନଈ ନଈ।
ଗାଡ଼ିଆ ଏଇଟା, ନଈ ନୁହଁ। ଏପଟେ ସବୁ କେତେ ଏଗୁଡ଼ା ଭାଇ କି ଧାନ?
ଏଇଟା ଏବେ ଏକର ଅମଳ ହବ, ଯୋଉ ସାତ ଧାନ ଟାଇପ୍, ଯୋଉ ଇଏ ଧାନ ହେଇଥିବ, ଟାଇଚୁନ ଧାନ ଯୋଉଟା।
ଆଚ୍ଛା, ଟାଇଚୁନ। ଏଠି ସମସ୍ତେ ଚାଷ କରନ୍ତି ବୋଧେ ଏଇ ଧାନ, କାହିଁକିନା ଆମ ଆଡେ ଗୋଟେ ଗୋଟେ ଲୋକ କରନ୍ତି, ସମସ୍ତେ କରନ୍ତିନି।
ନା, ତା ଟାଇମିଂ ସବୁ ଜାଗାରେ ସବୁ ଧାନ ହୁଏନି। ପାଣିଟା ନହେଲେ ଧାନଟା ହବନି। ଖାଲ ଜାଗା, ସେଥିପାଇଁ ପାଣି ଅଛି।
ତାପରେ ଅଧିକ ଲୋକ ମିଶିଲେ ହିଁ ଧାନ ଚାଷଟା ମାନେ କରିବେ, ପାଣି ଫାଣି ଆଣିବେ, ଭଲ ଲାଗିବ।
ଏଇଟା ପାଣି ଜାଗାଟା ନା।